ତ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହୋଇଗଲାଣି ଆଉ ଢେର ସାରା ଯାତ୍ରା ପାର୍ଟି ନିଜର ପାଟପତୁଆର ସଜେଇ ସାରିଲେଣି। ତ ମୁଁ ଏଇ ଭିଡ଼ିଓରେ ନେଇକିନା ଆସିଛି ଆପଣଙ୍କୁ ଖଣ୍ଡଗିରି ମେଳାରେ କେତେ ସାରା ଯାତ୍ରା ପାର୍ଟି ପଡ଼ିଛି ଆଣ୍ଡ ତାଙ୍କର ପ୍ରିପାରେସନ୍ କେମିତି ଚାଲିଛି, କିଏ କେଉଁଠି କେତେ ଦିନ ରହିବ, ସେ ସବୁର ଡିଟେଲ୍ ମୁଁ ନେଇକିନା ଆସିଛି। ଏଇଠି ଯେମିତି ଦେଖୁଛନ୍ତି, ରାଜଧାନୀ ଅପେରା ଆଉ ସ୍ୱର୍ଣ୍ଣମହଲ ଏଇ ପଡ଼ିଆରେ ପଡ଼ିବ। ଫିଲହାଲ ରାଜଧାନୀ ଅପେରା 31 ତାରିଖରୁ 4 ଫେବୃଆରୀ ଯାକେ ଆଉ ସ୍ୱର୍ଣ୍ଣମହଲ 5 ଫେବୃଆରୀରୁ 10 ଫେବୃଆରୀ ଯାକେ ପଡ଼ିବ। ତ ଏଇ ରାସ୍ତା ହେଉଛି ଆପଣଙ୍କର ଖଣ୍ଡଗିରିରୁ ଜାଗମରା ଆଡ଼କୁ ଯେଉଁ ଯିବେ, ତାର ଡାହାଣ ପଟ ସାଇଡ଼୍ରେ ଏସବୁ ନାଚପାଟି ପଡ଼ିଛି।
ସାନିଟାଇଜ କରିବୁ ଆମେ। ଆମର ସାନିଟାଇଜ ରଖିଛୁ ମୁଖ୍ୟ। ଗେଟ୍ରେ ଗଲାବେଳକୁ ଆମର ମେମ୍ବର ମାନେ ସମସ୍ତେ ବ୍ୟାଚ୍ କରିବେ, ପକେଇବେ। ତାପରେ ଗେଟ୍ରେ ଗଲାବେଳକୁ ସାନିଟାଇଜ ହେଇକି ଯିବେ। ଦର୍ଶକମାନଙ୍କୁ ବି ଆମେ ସାନିଟାଇଜ କରି ଭିତରକୁ ଛାଡ଼ିବୁ। ଭିତରେ ଯେଉଁ ଚେୟାର ଆମେ ପକେଇଛୁ, ତାକୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ଆଉ ଆମର ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ତାକୁ ସଫାସୁତୁରା ବି ରଖିବୁ। ଆମର 2000ରୁ 2500 ଆମର ଚେୟାର ପଡ଼ିବ। ଆମେ ବେଶୀ ପକେଇବୁନି, କୌଣସି ଦର୍ଶକଙ୍କୁ ଆମେ ହଇରାଣ କରିବାକୁ। ଆଗରୁ ଆମର ସେଇ 2500 ମାକ୍ସିମମ୍। ଶନିବାର ରବିବାର ଆମେ 2800 ଖଣ୍ଡେ ପକାଇବା। 250 ଟଙ୍କା, 250 ଟଙ୍କା, 200 ଟଙ୍କା, 150। ଆଜ୍ଞା, ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ସରକାର ନିର୍ଦ୍ଦେଶ ମାନିକି ଆମେ କରିବୁ। ଆମେ ଆଉ
ଇଏ ହେଉଛି ଟିକେଟ୍ କାଉଣ୍ଟର। 250 ଟଙ୍କା ପଡ଼ିବ ଟିକେଟ୍ ପ୍ରାଇସ୍ ଅଛି, ଯେମିତି ଭାଇ କହୁଥିଲେ। ଗ୍ରାଉଣ୍ଡରେ ଆପଣଙ୍କୁ ମୋମୋ ବଗେରା ସବୁ କିଛି ମିଳିଯିବ ଖାଇବା ପାଇଁ, ଦେଖୁଥିବେ। ଚାଲନ୍ତୁ ଯିବା, ଏବେ ଦେଖିବା ଆଉ ଗୋଟେ ଯାତ୍ରା ପଡ଼ିଆ। ତ ବେସିକଲି ଆପଣ ଦେଖିନା ଜାଣିପାରୁଥିବେ, ଏଇଠି ଆପଣଙ୍କର ପ୍ରିୟ ଅଭିନେତା କାହ୍ନା, ଟିକି ସମସ୍ତେ ମିଳିଯିବେ। ଇଏ ହେଉଛି ଶିବାନୀ ଗଣନାଟ୍ୟର ଗ୍ରାଉଣ୍ଡ। ଏବେ ଶିବାନୀ ଗଣନାଟ୍ୟ ପଡ଼ିଛି, ୟା ପରେ କଳିଙ୍ଗ ଗଣନାଟ୍ୟ ଆସିବ।
ତ ଏଇଠି ଯେମିତି ଦେଖୁଛନ୍ତି କି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଏଠି ହେଉନି। ତ ଯାହା ବି ଆପଣଙ୍କର ଟିକେଟ୍ର ଫେୟାର୍ ଅଛି, ମୁଁ ଯେମିତି ଦେଖାଉଛି, ସେଇ ଆମାଉଣ୍ଟ ଆପଣ ଆକ୍ଚୁଆଲି କ୍ୟାସ୍ରେ ଦେବାକୁ ପଡ଼ିବ। ସୋ ଯଦି ଆପଣ ଟିକେଟ୍ କାଟିବାକୁ ଆସୁଛନ୍ତି, ୟାକୁ ଆକ୍ଚୁଆଲି ଧ୍ୟାନରେ ରଖିଥିବେ। ତେବେ ଖଣ୍ଡଗିରି ଛକରୁ ଜଟଣୀ ଆଡ଼କୁ ଗଲାବେଳକୁ ସେକେଣ୍ଡ ନମ୍ବର ଯାତ୍ରା ପାର୍ଟି ହେଉଛି ବିଶ୍ୱ ଦରବାର। ଏହା ଯାହା ଆପଣ ଦେଖୁଛନ୍ତି, ୟେସ୍, ଏଇଠି ଦେଖିବାକୁ ମିଳିବ ଆପଣଙ୍କୁ ସଞ୍ଜୟ ବଳକୁ। ତେବେ ଏଇଠୁ ଆପଣଙ୍କୁ ଦେଖାଯାଉଥିବ, ସେଇଟା ହେଉଛି ଆମର ଖଣ୍ଡଗିରି ଛକ। ତ ବହୁତ କମ୍ ହିଁ ଡିଷ୍ଟାନ୍ସରେ ଅଛି ଏଇଟା।
ତ ଏଠି ଆପଣ ଯେମିତି ଦେଖୁଛନ୍ତି, ତିନୋଟି ନାଟ୍ୟ ପରିବେଷଣ ସଂସ୍ଥା ନିଜର ନାଟକ ପରିବେଷଣ କରିବେ। ଆଉ ହଁ, ଖୁସିର ଖବର, ଏଇଠି ଆପଣଙ୍କୁ ଫୋନ୍ପେର ଟ୍ରାଞ୍ଜାକ୍ସନ୍ କରିପାରିବେ। ଅନ୍ୟ ଦୁଇଟା ଜାଗାରୁ ଆପଣ ଯେଉଁ ଦେଖୁଛନ୍ତି, ସେଠି ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ର ଅପସନ୍ ନଥିଲା। ତ ଏଠି ଆପଣ ବେଝିଝକ ଫୋନ୍ପେ ଥ୍ରୋରେ ଆପଣଙ୍କର ସ୍କାନ୍ କରିକିନା ଆପଣ ପେମେଣ୍ଟ କରିପାରିବେ। ତ ଏଠି ଯେଉଁ ତିନୋଟି ଆସୁଛନ୍ତି, ଫାଷ୍ଟ ହେଉଛି ବିଶ୍ୱ ଦରବାର, ଆପଣ ଯେମିତି ଦେଖୁଛନ୍ତି, 30/1ରୁ 3/2, ମାନେ 3 ଫେବୃଆରୀ ଯାକେ। ତାପରେ 4 ଫେବୃଆରୀରୁ 6 ଫେବୃଆରୀ ଯାକେ ସାଇ ସମ୍ରାଟ, ତାପରେ ଓବିୟସଲି ତୁଳସୀ ଗଣନାଟ୍ୟ 7/2ରୁ 10/2। ଟିକେଟ୍ ପ୍ରାଇସ୍ ସେ ସେମ୍ ଅଛି, ସ୍ପେଶିଆଲ୍ ହେଉଛି ଆପଣଙ୍କର 250।
ତ ଏ ବର୍ଷ ଖଣ୍ଡଗିରି ମେଳାକୁ ଆପଣ ଆସୁଛନ୍ତି ନା ଆସୁନାହାନ୍ତି? ଆଉ ଯଦି ବି ଆସୁଛନ୍ତି, ନାଚ ଦେଖୁଛନ୍ତି ନା ଦେଖୁନାହାନ୍ତି? ତ ଯଦି ବି ନାଚ ଦେଖୁଛନ୍ତି, କାହାର ନାଚ ଆପଣ ଦେଖିବା ପାଇଁ ପୁରା ୱେଟ୍ କରିକି ଅଛନ୍ତି, ନିହାତି ଜଣାନ୍ତୁ କମେଣ୍ଟ ବକ୍ସରେ।
ବିଶ୍ୱ ଦରବାରରେ ଆପଣଙ୍କୁ ନିହାତି ଦେଖିବାକୁ ମିଳିବ ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ବଳଙ୍କୁ।
ଆପଣଙ୍କର ଖଣ୍ଡଗିରି ଛକରୁ ସେ ଲାଗିକି ହିଁ ଅଛି। ତ ଏଇଠି ଆଉ କିଏ କିଏ ଆସିକି ପଢ଼ିବେ, ତା ବିଷୟରେ ଚାଲନ୍ତୁ ଦେଖିନେବା। ଏ ହେଉଛି ଯଦି ଆପଣଙ୍କର ଖଣ୍ଡଗିରି ଛକ, ତାହାରି ପାଖରେ ଅଛି।
ଏବେ ସୂର୍ଯ୍ୟ ମନ୍ଦିର ପରେ ଏଠି କୋଣାର୍କ ଗଣନାଟ୍ୟ ଆସିବ, ତ ଆପଣ ବି ବୋଧହୁଏ ସେଥିପାଇଁ ୱେଟ୍ କରିଥିବେ।
ଗୋଟେ ଜିନିଷ ଦେଖିକିନା ବହୁତ ଖୁସି ଲାଗିଲା କି ଟଏଲେଟ୍ର ବି ଅପସନ୍ ଅଛି। That's good. Awareness ରହିବା କଥା ଏମିତି।
ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ଜଣାଇବେ କମେଣ୍ଟ ବକ୍ସରେ। ନେକ୍ସଟ ଭିଡ଼ିଓ ଆସିବା ଯାକେ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।